ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ବଡ଼ପଣ କବିତାଟିର କିଛି important short type question answer discussion କରିବା, ଯାହା ତୁମ ଆଗାମୀ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲାମାନେ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ପିଲେମାନେ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ପିଲେମାନେ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ଅର୍ଥାତ୍ ଜିତିବାକୁ ଆଉ ନାହିଁ ଧରାଖଣ୍ଡ, ଏକଥା ପିଲାମାନେ କିଏ କହିଥିଲେ? ନା ପିଲାମାନେ, ବିଶ୍ୱବିଜୟୀ ସିକନ୍ଦର ବା ପିଲାମାନେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ। ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ପିଲେ, ବର୍ତ୍ତମାନ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି? ନା ପିଲାମାନେ, ବାଜପାରା ସଦୃଶ ହୋଇଛି ବୋଲି ଆକ୍ଷେପ କରାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା ପିଲାମାନେ। ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍, ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପିଲାମାନେ, ପାପାର୍ଜନ ଧନରେ କ'ଣ ଅର୍ଜିତ ହୋଇଥାଏ? ପାପ ଅର୍ଜନ ହୋଇଥାଏ। ତ ପାପାର୍ଜିତ ଧନରେ ପାପ ଅର୍ଜନ କରୁଛ ବୋଲି କୁହାଯାଇଛି। 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ପିଲାମାନେ, ସଂସାର ରୂପକ ବାରିଧିକୁ ତରିବା ପାଇଁ ବିଧି ଧର୍ମପଥ ଗଢ଼ିଛନ୍ତି। 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା ନା, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ପିଲାମାନେ, କେଶରୀ ଔରସରୁ ଜନ୍ମିତ ଶ୍ୱାନ ବୋଲି ପିଲାମାନେ ଆକ୍ଷେପ କରାଯାଇଛି। ପିଲାମାନେ, ଶ୍ୱାନ ଅର୍ଥ କ'ଣ? ଶ୍ୱାନ ଅର୍ଥ ପିଲାମାନେ କୁକୁର। ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା ପିଲାମାନେ। ଦେଖ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ପିଲାମାନେ, କାହାକୁ? ନା ପିଲାମାନେ ଦେଖ, ରାଜାମାନଙ୍କର ରାଜଧର୍ମ କ'ଣ ଥିଲା? ପିଲାମାନେ, ସେମାନେ ପ୍ରଜାମାନଙ୍କର ଧନକୁ ବୋହି ନେଇ ଯାଉଥିଲେ। ତ ଏଠାରେ ପିଲାମାନେ ସଠିକ ଉତ୍ତର ହେବ ରାଜଧର୍ମ ଥିଲା। କାହାର? ରାଜାମାନଙ୍କର ରାଜଧର୍ମ ଥିଲା ପ୍ରଜାଧନ ବୁହା ବୋଲି କୁହାଯାଇଛି। 7 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପିଲାମାନେ, ପ୍ରଜାଙ୍କ ଚିତ୍ତକୁ ପୂର୍ବପୁରୁଷ ବା ପୂର୍ବ ରାଜାମାନେ ବାତ୍ସଲ୍ୟରେ ପିଲାମାନେ ବାନ୍ଧିଥିଲେ। 8 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା ନା, ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ପିଲାମାନେ, ଆଚମ୍ବିତେ ବା ହଠାତ୍ ଆସି କିଏ ହାବଡ଼ି ଯିବ? ପିଲାମାନେ, କାଳ ଆସି ପିଲାମାନେ ହାବଡ଼ି ଯିବ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ଚାଲ ପିଲାମାନେ ଦେଖିବା ତୁମର ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା। ଉତ୍କଳର ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ପିଲାମାନେ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ନା ଜଳଧାରା ପରି ପିଲାମାନେ ନିମ୍ନ ଗତି ହୋଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ପିଲାମାନେ, ଯେତେବେଳେ ଆୟୁ ବଢ଼ିଗଲେ ଜୀବନର ମାୟା କିପରି ହୋଇଥାଏ? ନା ପିଲାମାନେ, ସେ ଛାୟା ପରି ମଧ୍ୟ ବଢ଼ିଯାଏ। 11 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ଭେରି ଇଜି କୋଶ୍ଚିନ୍ ପିଲାମାନେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି ପିଲାମାନେ? ନା ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। 12 ନମ୍ବର ଦେଖ ପିଲାମାନେ, ବହ୍ନିଶିଖା ପରି କିଏ ସଦା ପିଲାମାନେ ଉର୍ଦ୍ଧ୍ୱଗାମୀ ଥିଲେ? ପିଲାମାନେ, କିଏ? ନା ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ଗଜପତି ବା ଉତ୍କଳର ରାଜାମାନେ ପିଲାମାନେ ଥିଲେ। 13 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା ନା, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି ନା ପିଲାମାନେ, ସେଇ ଯେଉଁ ପିତୃଗଣ ଥିଲେ ସେମାନଙ୍କର, ସେମାନେ କ'ଣ ରାଜ୍ୟକୁ ଏକ ପରିବାର ପରି ପିଲାମାନେ ମନେ କରୁଥିଲେ। ତେଣୁ କବିବର ରାଧାନାଥ ରାୟ ସେମାନଙ୍କୁ କ'ଣ ପରମ ଉଦାର ବୋଲି ପିଲାମାନେ କହିଛନ୍ତି। 14 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି ନା, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ପିଲାମାନେ, କିପରି? ନା ପିଲାମାନେ, ବିଦେଶୀ ବନ୍ଧୁକ ଦେଖାଇ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। 15 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ଦେଲା ଯେ ତୁମର ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ପିଲାମାନେ, ଇଜି କୋଶ୍ଚିନ୍, ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଗନ୍ତାଘର ପିଲାମାନେ ଥିଲା, ଯେଉଁଠି ପିଲାମାନେ ଧନ ସମ୍ପତ୍ତି ସବୁ ସାଇତି ରଖାଯାଉଥିଲା। 16 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ପିଲାମାନେ, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କୁକୁଟାଣ୍ଡ ବା ପିଲାମାନେ କୁକୁଡ଼ାର ଅଣ୍ଡାକୁ ଖୁଆଉଥିଲେ। 17 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପିଲାମାନେ, ରାଜାମାନେ କିପରି? ନା ପିଲାମାନେ, ସେମାନେ ଜରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। 18 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, କ'ଣ ଦେଇଛି? ଧନ ଅର୍ଜନର ସଫଳତା କେଉଁଠି ଥାଏ? ପିଲାମାନେ, ଧନ ଅର୍ଜନର ସଫଳତା ସୁବ୍ୟୟରେ ପିଲାମାନେ ଥାଏ। ଧନ ଅର୍ଜନର ପ୍ରକୃତ ସଫଳତା କେଉଁଠି ଥାଏ ପିଲାମାନେ? ନା ସୁବ୍ୟୟରେ ଥାଏ। ଅପସନ୍ ସି ପିଲାମାନେ ସଠିକ ଉତ୍ତର। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି ପିଲାମାନେ କାନ୍ଦି ପକାଇଥିଲେ? କାହିଁକି ନା ପିଲାମାନେ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। 20 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ପିଲାମାନେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏହି ଉକ୍ତିଟି ପିଲାମାନେ କାହାର? ନା ପିଲାମାନେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ବା ସିକନ୍ଦରଙ୍କର। 21 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ପିଲାମାନେ ସରିଯାଏ? ପିଲାମାନେ, ଭଙ୍ଗା ମାଠିଆରୁ ପାଣି ଧୀରେ ଧୀରେ ବୋହିଯିବା ପରି ମଣିଷ ଜୀବନରୁ ପିଲାମାନେ ଆୟୁ ଧୀରେ ଧୀରେ ସରି ଯାଇଥାଏ। 22 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ଦେଇଛି? ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ପିଲାମାନେ, ବିଧାତା ଧର୍ମରୂପକ ପୋତ ପିଲାମାନେ ସଂସାର ରୂପକ ବାରିଧିରୁ ଅତିକ୍ରମ କରିବା ପାଇଁ ଗଢ଼ିଛନ୍ତି। 23 ନମ୍ବର କୋଶ୍ଚିନ୍ ଦେଲା ଯେ ପିଲାମାନେ ଦେଖ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାହାର ପିଲାମାନେ କିପରି ଗତି ଘଟେ? ନା ପିଲାମାନେ, ଯିଏ ମୃତ୍ୟୁ ବହୁ ଦୂରରେ ଅଛି ବୋଲି ବସି ହସୁଥାଏ ତାହାର ପିଲାମାନେ ମୃତ୍ୟୁ କ'ଣ କରିଥାଏ? ନା ହସି ହସି ମୃତ୍ୟୁ ତା ପଛରେ ଆସି ପିଲାମାନେ ବସିଯାଏ। 24 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, କ'ଣ ଦେଲା? ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଡପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ନା ପିଲାମାନେ, ଦରବାର କାବ୍ୟ। ମନେ ରଖ ପିଲାମାନେ, ବଡପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 25 ନମ୍ବର କୋଶ୍ଚିନ୍, ରାଧାନାଥ ରାୟ ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି? ପିଲାମାନେ, କେଉଁପରି? ନା ତାଙ୍କର ପୂର୍ବସୂରୀ ସାରଳା ଦାସଙ୍କ ପରି। 26 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଓଡ଼ିଶାର କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ପିଲାମାନେ ଦରବାର ବସିଥିଲା? ପିଲାମାନେ, କେଉଁ ବରପୁତ୍ର? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା ପିଲାମାନେ, ଉତ୍ତର ହେବ ପଠାଣି ସାମନ୍ତକୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ପିଲାମାନେ ଦରବାର ବସିଥିଲା। 27 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଜଳଧାରାର ଧର୍ମ କ'ଣ? ପିଲାମାନେ, ଜଳଧାରାର ଧର୍ମ କ'ଣ? ନା ପିଲାମାନେ, ସର୍ବଦା ନିମ୍ନ ଗତି। ପରବର୍ତ୍ତୀ ବା 28 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ପିଲାମାନେ, କିପରି ଥିଲେ? ନା ପରମ ଉଦାର ଥିଲେ। 29 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ ରେଖାଙ୍କିତ ପଦର ଅର୍ଥ କର। ପିଲାମାନେ, ଏଇ ସଙ୍ଗୀନ ଶବ୍ଦର ଅର୍ଥ କ'ଣ? ନା ପିଲାମାନେ, ବନ୍ଧୁକ ମୁନ। 30 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, କ'ଣ ଦେଇଛି? ନା ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ପିଲାମାନେ, ରାଜାମାନେ ଦେଶୀ ହୋଇ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ତତ୍କାଳୀନ ରାଜାମାନଙ୍କ ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପିଲାମାନେ, କେଉଁପରି? ନା ତତ୍କାଳୀନ ରାଜାମାନଙ୍କ ମନ୍ତ୍ରୀମାନେ କିପରି ଥିଲେ? ନା ସେମାନେ ଖଳ ଥିଲେ, ଖଣ୍ଟ ମଧ୍ୟ ଥିଲେ ଏବଂ ପିଲାମାନେ କାନକୁହା ମଧ୍ୟ ଥିଲେ। ତଥା ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, ସବୁଗୁଡ଼ିକ। 32 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି ତୁମର? ନା ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହୋଇଛି ବୋଲି କବି କହିଛନ୍ତି? ପିଲାମାନେ, କେଉଁ ଲାଳସା? ନା ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ ଧନର ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି। 33 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି? ପିଲାମାନେ, କେଉଁପରି? ନା ପିଲାମାନେ, ଯକ୍ଷ ପରି। ରାଜା ଓ ଜମିଦାରମାନେ ଧନକୁ ଯକ୍ଷ ପରି ପିଲାମାନେ ଜଗି ରହିଛନ୍ତି। 34 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏହା କାହାର ଉକ୍ତି? ପିଲାମାନେ, କାହାର? ନା ସେଇ ପିଲାମାନେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। 35 ନମ୍ବର କୋଶ୍ଚିନ୍ ଦେଲା ଯେ ପିଲାମାନେ, କାହାର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? ପିଲାମାନେ, କାହାର? ନା ପିଲାମାନେ, ଆଲେକ୍ଜାଣ୍ଡାରଙ୍କର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ବା ସିକନ୍ଦରଙ୍କର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ବର୍ଣ୍ଣନା କରାଯାଇଛି। 36 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ? ନା ପିଲାମାନେ, ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଜମିଦାରମାନେ କାହାକୁ ପୋଷଣ କରିଛନ୍ତି? ପିଲାମାନେ, କାହାକୁ? ନା ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ପିଲାମାନେ ରାଜା ଜମିଦାରମାନେ କାହାକୁ? ନା ଗଣିକା, ଓକିଲ ଏବଂ ଖୋସାମତିଆମାନଙ୍କୁ ପିଲାମାନେ ପୋଷଣ କରୁଛନ୍ତି। ଏହାର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି ହେଇଯିବ। 37 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ପିଲାମାନେ, କାହାକୁ? ଆମେ ପଢ଼ି ପଢ଼ି ଆସୁଛେ, ସ୍କନ୍ଦର କିଏ ଥିଲେ ନା ପିଲାମାନେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କୁ ରାଧାନାଥ ରାୟ ସ୍କନ୍ଦର ବୋଲି ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ପିଲାମାନେ, କାହାକୁ ଲକ୍ଷ୍ୟ ଶୋଷୀ ବା ଲକ୍ଷ ଲକ୍ଷ ଲୋକଙ୍କର ଶୋଷଣକର୍ତ୍ତା ବୋଲି କାହାକୁ କୁହାଯାଇଛି ନା ପିଲାମାନେ, ଏଇ ରାଜା ଓ ଜମିଦାରମାନଙ୍କୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି। 39 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ପିଲାମାନେ, କାହାର ନା ପିଲାମାନେ, ଏଇ କାଳର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ ଉକ୍ତ ବଡ଼ପଣ କବିତାରେ କବି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। 40 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏ ପିଲାମାନେ, ଏ ସଂସାରକୁ କବି ଗୋଟେ ସମୁଦ୍ର ପରି ପିଲାମାନେ ବର୍ଣ୍ଣନା କରିଛନ୍ତି। 41 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ଅଛି? ଆଉ ବଡ଼ପଣ ଅଢ଼େଇ ଦିନିଆ, ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ବିଷୟରେ କୁହାଯାଇଛି? ପିଲାମାନେ, ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ନା ପିଲାମାନେ, କ୍ଷଣସ୍ଥାୟୀ ଗୁଣ ବିଷୟରେ କୁହାଯାଇଛି। 42 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, କବି କାହାକୁ ମହତପଣିଆ ବୋଲି କହିଛନ୍ତି? ପିଲାମାନେ, କବି କାହାକୁ ନା ପିଲାମାନେ, ଆମେ ଜାଣିଛେ ମହତପଣିଆ କ'ଣ? ମହତପଣିଆ ହେଉଛି ଧର୍ମ। କବି ଧର୍ମକୁ ମହତପଣିଆ ବୋଲି କହିଛନ୍ତି। 43 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ? ଏ ଦୁନିଆକୁ କେଉଁ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି? ପିଲାମାନେ, ଏ ଦୁନିଆକୁ ଉଦାସୀନ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି। 44 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, କେଉଁଥିରୁ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ପିଲାମାନେ, କେଉଁଥିରୁ ନା ପିଲାମାନେ, ଧନରୁ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। 45 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ଦେଇଛି? କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? ପିଲାମାନେ, କାହାର ନା ଧର୍ମର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି। 46 ନମ୍ବର କୋଶ୍ଚିନ୍ ଦେଲା ଯେ ପିଲାମାନେ, ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବାକୁ କେଉଁଠାରେ ପିଲାମାନେ ଦରବାର ବସିଥିଲା? ପିଲାମାନେ, ଏବେ ଏବେ ଆମେ ପଢ଼ିକି ଆସିଲେ, କେଉଁଠାରେ ନା କଟକର ବାରବାଟୀ ଦୁର୍ଗରେ ପିଲାମାନେ ଦରବାର ବସିଥିଲା। 47 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଦରବାର ଏକ କେଉଁ ପ୍ରକାର କାବ୍ୟ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ, ଦରବାର ଏକ ବ୍ୟଙ୍ଗ କାବ୍ୟ। 48 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ପିଲାମାନେ, ପ୍ରକୃତ ବଡ଼ପଣକୁ କବି ଦ୍ୱିଲୋକ ସାଧନୀ ବୋଲି କହିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 49 ନମ୍ବର କୋଶ୍ଚିନ୍, ସଂସାରର ତ୍ୱକସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ପିଲାମାନେ, ତ୍ୱକସାରର ଅର୍ଥ କ'ଣ? ମୂଲ୍ୟହୀନ ପିଲାମାନେ। 50 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ଦେଇଛି? ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ଏହି ପଦର ତାତ୍ପର୍ଯ୍ୟ କେଉଁଟି? ପିଲାମାନେ, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ଏହି ପଦର ତାତ୍ପର୍ଯ୍ୟ ହେଉଛି ସତ୍କୀର୍ତ୍ତି ଚିର ଅମର, ଅର୍ଥାତ୍ ଯେଉଁମାନେ ସତ୍କାର୍ଯ୍ୟ କରନ୍ତି, ସତ୍ପଥରେ ଚାଲନ୍ତି, ସେମାନଙ୍କର ଯେଉଁ କୀର୍ତ୍ତି ରହିଯାଏ ତାହା ପିଲାମାନେ ଚିରକାଳ ପାଇଁ ଅମର। 51 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, କବିତାରେ କବିଙ୍କ ଶକ୍ତିଶାଳୀ ଲେଖନୀ କେଉଁ ବିଷୟରେ ଅବତାରଣା କରିଛି? ପିଲାମାନେ, ବହୁତ ଭଲ କୋଶ୍ଚିନ୍ଟିଏ ଦେଲା। କବିତାରେ କବିଙ୍କ ଶକ୍ତିଶାଳୀ ଲେଖନୀ ପିଲାମାନେ ମହାକାଳର କ୍ରୂରତା ବିଷୟରେ ଅବତାରଣା କରିଛି, ଧର୍ମର ଶ୍ରେଷ୍ଠତା ବିଷୟରେ ପିଲାମାନେ ଏବଂ ଅହମିକାର ଅସାରତା ବିଷୟରେ ପିଲାମାନେ ଅବତାରଣା କରିଛି। ପିଲାମାନେ, ଏହାର ସଠିକ୍ ଆନ୍ସର ତାହେଲେ କ'ଣ ହେଇଯିବ? ଅପସନ୍ ଡି, ସବୁ ଗୁଡ଼ିକ। ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।